ଫ୍ରେଣ୍ଡସ୍, ନମସ୍କାର ଆପଣମାନଙ୍କୁ। ମୁଁ ଆଜି ଗୋଟେ ନ୍ୟୁ ବ୍ଲଗ୍ ଖୋଲିଛି, ଗୋଟେ ନୂଆ ଭିଡ଼ିଓ ବି କରିବାକୁ ଯାଉଛି। ଆପଣମାନଙ୍କ ଆଶୀର୍ବାଦରୁ ଯଦି ଭିଡ଼ିଓଟାକୁ ସବସ୍କ୍ରାଇବ୍, ଲାଇକ୍ କରିବେ। କାଇଁ ଚାଲିଥାଉ। ହଉ, କ'ଣ ଅଛି? ମୁଁ ଯାଉଛି ସଜ ହେବି ଏବେ। ମୋତେ ଟିକେ ସଜ ହେବାକୁ ଭଲ ଲାଗେ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସିନ୍ଦୁର ଫିନ୍ଦୁର ଆଣିବନି। ମୁଁ ଏବେ ସଜ ହେବି। ସିନ୍ଦୁରଟା କୁହନ୍ତୁ। ଦେଖନ୍ତୁ, ହାଇ, ଦେଖନ୍ତୁ, ହାତ କଟି ଯାଇଛି। କେଉଁଠି ଗଡ଼ିଆରେ କେଉଁଠି ଯାଇଥିଲା, କେମିତି କ'ଣ ତା ହାତଟା କଟି ଯାଇଛି। ଆଜି ଯେଉଁ ତାର ରକ୍ତ ଯେତିକି ଯାଇଛି, ଯେଉଁ କାନ୍ଦ, ମୁଁ ବି ନିଜେ ସମ୍ଭାଳି ପାରୁନି। ସେ ଯେମିତି ଆଜି ହେଉଥିଲା, ମେଡ଼ିକାଲ ଯାଇକି ଷ୍ଟିଚ୍ କରିକି ଆସିଛି। କେମିତି ତୋ ହାତ କଟିଗଲା?
କାଚରେ।
କେମିତି କାଚ କଟିଲା?
ହାତ ବୁଲେଇ ଦେବି କ'ଣ ନା କଟିଗଲା।
ହଁ, ଚାଲନ୍ତୁ ଘର ଘର ବୁଲିବା। ଘର ତ ଆମେ ସବୁବେଳେ ବୁଲୁଛୁ। ଇଏ ହେଉଛି ମୋ ସାନ ଭାଉଜଙ୍କ ରୁମ୍, ଆଉ ବି ଅଛନ୍ତି ସିଆଡ଼େ। କି କ'ଣ ଖାଉଛି ଦେଖ।
ବ୍ଲାଉଜ ଦେଖ, ବ୍ଲାଉଜ, ବ୍ଲାଉଜ।
ଦେଖାଯାଉନି କ'ଣ, ଅନ୍ଧାରରେ ଖାଲି ଖାଉଛି ସବୁବେଳେ। ଖାଲି କହୁଛି ମତେ ଭୋକ କରୁଛି। କ'ଣ ଭଜା ଆଉ ଭାତ। କ'ଣ ଖାଉଛ କହୁନ?
ଭାତ, ଡାଲି, ଭଜା, ପିଆଜ।
ଇଏ ହେଉଛି ମୋ ବଡ଼ ଭାଉଜ। ସବୁବେଳେ ଖାଲି କହୁଛି ମୋତେ ଭୋକ କରୁଛି ଆଉ ଫ୍ରିଜ୍ ପାଣି ଦିଅ। ସବୁବେଳେ ଖାଲି କହୁଛି ଫ୍ରିଜ୍ ପାଣି ପିଇବି। ଆଉ ସେ ପିଆଜ ସବୁବେଳେ ଖାଲି ପିଆଜ, ସବୁବେଳେ ଖାଲି କହୁଛି ମୁଁ ପିଆଜ ଖାଇବି।
ଆମ୍ବ, ଆମ୍ବ।
ହଁ, ଆମ୍ବ ଖାଉଛି। ହଁ, ଚୁଚୁମି ଦଉଛି ଆମ୍ବକୁ। ଇଏ ମୋ ପୁଅ ଦେଖ ସିଆଡ଼େ ଧନ, ଦେଖ କେମିତି କାନ୍ଦୁଛି। ଖାଲି କହୁଛି ମୁଁ କାନ୍ଦିବି। ତୁ ଯାଉନୁ, ମୁଁ ଆଣିବି। ଦେଖ।
କଣ ଏମିତି ପାଇଯାଇଛି ନାହିଁ?
ପାଣି ଏତେ ପାଣି କ'ଣ ଖର୍ଚ୍ଚ ହେଲା?
କଣ ପାଣି ନାହିଁ, କିଏ ଆଣିବ କହିଲୁ? ଗୋଡ଼ ହାତ ବିନ୍ଧୁଛି।
ଗରା କାଖି ଖାଲି ପାଣି ପାଇଁ ଯାଉଛି।
ଚାଲ ତୁ।
ତା ଦେହଟା ଖରାପ ସବୁବେଳେ।
ଚାଲେ।
ସବୁବେଳେ ତା ଦେହ ଖରାପ, ଖାଲି ଖାଲି କାନ୍ଦୁଛି। ଇଏ ଆମ କୁନି ପୁଅ।
ତା ହାତ ଫାତ ଦେଖାନି ଦେଖିଆ।
ତୋର ବୋତଲ।
ଇଏ ଆମ କୁନି। କୁନି, ନମସ୍କାର କଲୁ ଧନ। ଇଏ ନମସ୍କାର କଲା ଆପଣମାନଙ୍କୁ।
ବୋତଲ ଆଣିଲୁ କୋଉଠି ଅଛି? ପାଣି ବୋତଲ ଆଣୁ। ଏଇଥିରୁ ନେଇଯିବୁ ଗୋଟାଏ। ଏଇଥିରୁ ନେଇଯିବୁ।
I, କେମିତି ତୋରା କରୁଛି, କେମିତି ମାରୁଛି, ଖାଲି ଖାଲି ସମସ୍ତଙ୍କୁ ମାଡ଼ ନଗଉଛି ଏ ଛୁଆଟା। ହଁ, ବୋପା ପହରା ଉଠିଲା, ହନୁମାନ ଭଳିଆ ଖାଲି ପହରା ଉଠେଇଲାଣି। ଦେଖ ଲୋ ହନୁମାନ, ଦେଖ ହନୁମାନ। ଏମିତିଆ ହନୁମାନ ବି କୋଉଠି ଦେଖିନଥିବେ। ଇଏ ବଡ଼ ହନୁମାନ କାଖ ହେଇଛି, ଇଏ ଛୋଟ ହନୁମାନ। ଇଏ ତାଙ୍କ ଭୁସି କଟାରେ ଲାଗିଛନ୍ତି।
ହଁ।
ହଁ, କାଟନ୍ତୁ କାଟନ୍ତୁ।
ଇଏ ମୁଁ ତୋ ପୁଅ ମା ହାତ ଧରୁଛି ଖାଲି।
ଯାହା ହଉଛୁ କୁଆଡ଼େ ଗଲା ଲିଜା? ହଉଛୁ କୁଆଡ଼େ ଗଲା? ସାନ ଭାଉଜକୁ ଦେଖିବା, ସେ କୁଆଡ଼େ ଯାଇଛନ୍ତି, କାମ କରୁଛନ୍ତି। ଓ, ଏଇଠି ଅଛନ୍ତି। ଏଇ ବା ଏଇଠି ସଜ ହେଉଛନ୍ତି। ଦେଖ, ଇଏ ହେଉଛି ମୋ ସାନ ଭାଉଜ। ଖାଲି ସବୁବେଳେ କହୁଛି ମୁଁ ସଜ ହେବି ଆଉ କୁଜଙ୍ଗ ଯିବି ଆଉ ଲସି ପିଇବି ଆଉ ବରା ଖାଇବି।
ତମ ଦେଇ ଦେଇ ତମ ଦେହ ପୁରା ଗୋରି ହେଇଗଲାଣି। ଖାଇ ଖାଇ ବି ଝାଡା ହେଲାଣି।
ହଁ, ଆଜି ଯାଇଥିଲେ କୋଉଠି, ସଜ ହେଉଛନ୍ତି, କହୁଛନ୍ତି ଆମେ ପୁଣି ଯିବୁ ଆଜି ଲସି ପିଇବା ପାଇଁ।
ହଁ, ତମ ସ୍ୱାମୀ ପାର୍ସଲ ପଠେଇବେ।
ଆଉ ଆମର ତ ଝୁଅ ନାହିଁ, କୁଆଡ଼େ ଯାଇଛି। ଯିବା, ସେ ଆମ ଲିପା କ'ଣ ରୋଷେଇ କରୁଛନ୍ତି ତାକୁ ଦେଖିବା। ଲିପା ଏଇଠି ଇଏ ଚାଉଳ ଅଛାରୁଛି, ରୋଷେଇ କରୁଛି। ଲିପା, ଆଜି କ'ଣ ରୋଷେଇ କରିବ କହୁନୁ? ନମସ୍କାର କରୁନୁ। ହଁ, ଡ୍ରେସ୍ ଦେଖୁଛି। କହୁନୁ, କହୁନୁ ନମସ୍କାର। ଶିଖିନୁ? ଏତିକି ଏତିକି ଶିଖିନୁ? ନମସ୍କାର କରୁନୁ। ଆପଣ ମୋର ନମସ୍କାର କଲା। କ'ଣ ରୋଷେଇ କରିବ ଆଜି?
ଡାଲି।
ହାତ କାଢୁନୁ, କ'ଣ ସର ମାରୁଛି? ମୁଁ କହୁଛି ବା ତତେ, ତୁ ମତେ କହିବୁ।
ଭାତ ଡାଲି।
ଭାତ ଡାଲି, ଆଉ କ'ଣ?
ଆଉ ସଜନା ତରକାରୀ।
ସଜନା ତରକାରୀ, ଭାତ ଆଉ ଡାଲି। ଆଙ୍କ ଡ୍ୟୁଟିଟା ଖାଲି ରୋଷେଇ କରିବେ, ଆଙ୍କର ଆଉ କିଛି କାମ ନାହିଁ। ଚାଲନ୍ତୁ ଆଉ ଯିବା, କିଏ କୋଉଠି ଅଛନ୍ତି ଦେଖିବା। ଇଏ ହେଉଛି ମୋର ମୋ ପଛରେ ବୁଲିବା ପାଇଁ ଫେମସ୍ ହେଇଯାଇଛି। ସେ ଖାଲି ମୋ ପଛରେ ବୁଲିବ। ତା ଦେହଟା ଟିକେ ଖରାପ ବୋଲି ସେଥିପାଇଁ ସେ କିଛି କରିପାରୁନି। ଆଉ ହଁ, କିଏ ନାହାନ୍ତି ବାରିଆଡ଼େ, କିଏ ନାହାନ୍ତି। ଆଉ ଘରେ ସେମିତି କଥା ହେବା। ଆଉ ଚାଲ, ମୋ ପୁଅ ଖାଲି କାନ୍ଦିଲାଇଁ। ବୁଢ଼ୀ କତିକି ଯିବା। ଝାଡ଼ା ହଉଛି।
ଘାସ ମୁଁ କେମିତି ପକେଇବି ହାତରେ?
ତା ନୁଗା କାଢ଼ି ଆଇଲି। ଇଏ ହେଉଛି ମୋ ମା, ନମସ୍କାର କଲା। ଆଉ ତୋର କ'ଣ ହେଉଛି କହୁନୁ?
କ'ଣ ମୋର ହବ? କାଶ ତ ହେଉଛି, ଆଉ ପେଲି ହେଉଛି।
ପେଲି ହେଉଛୁ? ଔଷଧ ଖାଇନୁ?
ନା।
ଆଉ ଆଜି ଖାଇଥିଲୁ କ'ଣ?
ଆଜି ଖାଇଥିଲି ଭାତ।
ଭାତ ଆଉ କ'ଣ?
ଭାତ ଆଉ କ'ଣ ଖାଇଛି?
ଭାତ, ଡାଲି, ସନ୍ତୁଳା ଖାଇଛି ଆଉ ଭେଣ୍ଡି ତରକାରୀ। ତାପରେ ସବୁବେଳେ ପେଲି, ତାର କମ୍ଫ ସବୁବେଳେ ସେ ପେଲି ହେଉଛି। ଆଉ
ଆମ୍ବ 6ଟା ଖାଇଛି।
ଆଉ ଦେଖୁଥିବେ ତ କେମିତି ହେଇଗଲାଣି। ଆଉ ହଉ ଆସ।
ହଲୁଛି।
ଇଏ ହେଉଛି ମୋ ବଡ଼ବାପା। ଇଏ ଆଙ୍କ ଦେହ ବି ସେମିତି ଟିକେ ଟିକେ ଖରାପ। ତାଙ୍କର ତ କାମ ସବୁବେଳେ କୁଜଙ୍ଗରେ, ଆଉ ତାଙ୍କର ଖାଲି
କିଏ
ଭିଡ଼ିଓ କରୁଛି, ଭିଡ଼ିଓ କରୁଛି। ହେ, ତାକୁ ଟିକେ ଉଠା ସୋନି। ବୋପା, ଇଏ ପୁରା କାନ୍ଦିକି ମାନେ ଉପଶମ ହେଇଗଲାଣି, ଆସିବ ବୋଲି। ସେ କହୁଛି ଭିଡ଼ିଓ କଲାବେଳେ ମୋ କତିରେ ରହିବୁ ତୁ। ମୋ ପୁଅ ବାବା ହସିଦେଲ ଟିକେ। ସିଏ ତାକୁ କହିଲା ବେଳେ ହସିବା ପାଇଁ ସିଏ ସିଆଡ଼େ ହସୁଛି।
ମୁଁ କଣ କହୁଛି ବାପାକୁ କଣ କହିବି?
ଆପଣମାନେ ଦେଖିଲେ ମୋ ଦି ଭାଉଜ, ଜେଜେ, ଆଈମା, ବଡ଼ବା, ଆମ କୁନି ପୁଅ, ଝିଅ, ମୋ ପୁଅ, ଆପଣମାନେ ସମସ୍ତଙ୍କୁ ଦେଖିଲେ। ଆଉ ଫ୍ୟାମିଲି ମେମ୍ବର ନାହାନ୍ତି, ଆସିଲେ ଆଉ କେବେ ଇଣ୍ଟ୍ରୋଡ୍ୟୁସ୍ କରାଇଦେବି। ରହୁଛି, ଲାଇକ୍, ସବସ୍କ୍ରାଇବ୍।
କରନ୍ତୁ ମୋ ଭିଡ଼ିଓ ଯଦି ଭଲ ଲାଗିଥିବାରୁ। ଧନ୍ୟବାଦ, ନମସ୍କାର।